ଗତକାଲି ସମ୍ବିତ ବାବୁ ଯେଉଁ ମନ୍ତବ୍ୟ ଦେଇଥିଲେ ଗଣମାଧ୍ୟମରେ, ତା ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ସେ ହେଉଛି ବିଜୁ ଜନତା ଦଳର ଜଣେ ନିର୍ବାଚିତ ପ୍ରତିନିଧି। ତ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ସେ କିଛି କଥା କହିପାରନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ମୋର କୌଣସି ଭୂମିକା ନାହିଁ କିମ୍ବା ସେ ମଧ୍ୟ ପଚାରିକିରି କୌଣସି କଥା କହିନାହାନ୍ତି। ତାଙ୍କ ଚିନ୍ତାଧାରା ତାଙ୍କର, ମୋ ଚିନ୍ତାଧାରା ମୋର। ମୁଁ ଭାରତୀୟ ଜନତା ପାର୍ଟିରେ ସମ୍ମାନର ସହିତ ରହିଛି, ନିଷ୍ଠାର ସହିତ ରହିଛି ଏବଂ ମୋର ତାର ବକ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ଦେବାର କିଛି କାରଣ ନାହିଁ।
ପୁଅ ହିସାବରେ ସେ ତ କିଛି ଫିଲ୍
ପୁଅ ରାଜନୀତିରେ ବାପ ପୁଅର ସମ୍ପର୍କ ନାହିଁ। ଯଦି ମୋର ସେ ପୁଅ, ତାହେଲେ ମୁଁ ଭାରତୀୟ ଜନତା ପାର୍ଟିରେ, ସେ କାହିଁକି ବିଜୁ ଜନତା ଦଳରେ? ତେଣୁ ବୟସ୍କ ହେଇଗଲା ପରେ ପିଲାମାନେ ତାଙ୍କର ରାଜନୈତିକ ଭବିଷ୍ୟତ ସେ ସ୍ଥିର କରନ୍ତି। ସେଠି ବାପ ପୁଅର ସମ୍ପର୍କ ନାହିଁ। ତାର ରାଜନୈତିକ ଭବିଷ୍ୟତ ସେ ସ୍ଥିର କରିଛି, ସେ ସେଠି ଅଛି। ମୋର ମୁଁ ଯେଉଁ ବାଟରେ ରହିବା କଥା ସେଠି ଅଛି।
ଖୁସି ଅଛନ୍ତି ତ ଭାରତୀୟ ଜନତା ପାର୍ଟିରେ?
ମୁଁ ଦୁଃଖ ପ୍ରକାଶ କରିବା କେଉଁଦିନ ଶୁଣିଛ?